Good morning Odisha. ଆଜି ନଭେମ୍ବର 26 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଦେଶର ସବୁଠାରୁ ବଡ଼ ବିମାନ ବନ୍ଦର ପାଇଁ ହେଲା ଶିଳାନ୍ୟାସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ନୋଏଡା ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଗୌତମ ବୁଦ୍ଧ ନଗରର ଜେୱରଠାରେ ଶିଳାନ୍ୟାସ କରିଛନ୍ତି। ଏହାର ଅର୍ଥ ଉତ୍ତରପ୍ରଦେଶର ଦେଶର ଏକମାତ୍ର ରାଜ୍ୟ ଯେଉଁଠାରେ ଅନ୍ତର୍ଜାତୀୟ ବିମାନ ବନ୍ଦର ସଂଖ୍ୟା 5ରେ ପହଞ୍ଚିବ। ଆସନ୍ତା ବର୍ଷ ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ଏୟାରପୋର୍ଟ ପାଇଁ ଶିଳାନ୍ୟାସ ବେଶ ଗୁରୁତ୍ୱ ବହନ କରୁଛି। ଏହାକୁ ଉଦ୍ଘାଟନ କରି ଉତ୍ତର ଭାରତର ଲଜିଷ୍ଟିକ୍ ଗେଟୱେ ଭାବେ ନୋଏଡା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କାର୍ଯ୍ୟ କରିବ ବୋଲି ମୋଦି କହିଛନ୍ତି। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରଠାରୁ ମାତ୍ର 72 କିଲୋମିଟର ଦୂରରେ ଦେଶର ସବୁଠାରୁ ବଡ଼ ବିମାନ ବନ୍ଦର ନିର୍ମାଣ ହେବାକୁ ଯାଉଛି। ଏୟାରପୋର୍ଟର ପ୍ରଥମ ପର୍ଯ୍ୟାୟ ବିକାଶ ପାଇଁ 10,050 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ଏହା ପୂର୍ବରୁ ଉତ୍ତରପ୍ରଦେଶରେ ମୋଦି କୁଶୀନଗର ଅନ୍ତର୍ଜାତୀୟ ବିମାନ ବନ୍ଦର ଉଦ୍ଘାଟନ କରିଥିଲେ। ସେହିପରି ଅଯୋଧ୍ୟାରେ ମଧ୍ୟ ଗୋଟିଏ ଅନ୍ତର୍ଜାତୀୟ ବିମାନ ବନ୍ଦର ପ୍ରସ୍ତୁତ କରାଯାଉଛି। ନମ୍ବର 2, ଦେଶରେ ପ୍ରଥମ ପୁରୁଷଙ୍କ ତୁଳନାରେ ବଢ଼ିଲା ମହିଳାଙ୍କ ସଂଖ୍ୟା। ପୁରୁଷଙ୍କ ତୁଳନାରେ ବଢ଼ିଲା ମହିଳାଙ୍କ ସଂଖ୍ୟା। ଦେଶ ସ୍ୱାଧୀନ ପରେ ପ୍ରଥମ ଥର ପାଇଁ ପୁରୁଷମାନଙ୍କଠାରୁ ମହିଳାମାନଙ୍କ ସଂଖ୍ୟା ଅଧିକ ରହିଛି। ଜାତୀୟ ପରିବାର ଓ ସ୍ୱାସ୍ଥ୍ୟ ସର୍ବେକ୍ଷଣର ସର୍ଭେ 5 ବା ଏନ୍ଏଫ୍ଏଚ୍ଏସ୍ ପକ୍ଷରୁ ଏହି ସୂଚନା ପ୍ରକାଶ ପାଇଛି। ନୂତନ ସର୍ଭେ ଅନୁଯାୟୀ ଏବେ ଭାରତରେ ପ୍ରତି 1000 ପୁରୁଷରେ ମହିଳାଙ୍କ ସଂଖ୍ୟା 1020ରେ ରହିଛି। ନମ୍ବର 3, ନୌସେନାରେ ଏଣ୍ଟ୍ରି କଲା ସାଇଲେଣ୍ଟ କିଲର ଭେଲା। ଏବେ ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ନୌସେନା। ସାମିଲ ହେଲା ସମୁଦ୍ରର ସାଇଲେଣ୍ଟ କିଲର। ଗୁରୁବାର ଭାରତୀୟ ନୌସେନାର ଆଇଏନ୍ଏସ୍ ଭେଲା ସାମିଲ ହୋଇଛି। ମୁମ୍ବାଇର ମାଜଗାଁ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍ ଦ୍ୱାରା ଫ୍ରାନ୍ସ ନାଭାଲ ଗ୍ରୁପର ଟେକ୍ନୋଲୋଜି ସହାୟତାରେ ନିର୍ମାଣ କରାଯାଇଛି। ଏମ୍ଡିଏଲ୍ ଦ୍ୱାରା ନିର୍ମିତ ସ୍କର୍ପିୟନ ଢାଞ୍ଚାର ଛଅଟି ବୁଡ଼ାଜାହାଜ ମଧ୍ୟରୁ ଭେଲା ଅନ୍ୟତମ। 2 ବର୍ଷରୁ ଅଧିକ ପରୀକ୍ଷଣ ପରେ ଗୁରୁବାର ଆଇଏନ୍ଏସ୍ ଭେଲାକୁ ଲଞ୍ଚ କରାଯାଇଛି। ମେ 2019ରେ ଭାରତ ପ୍ରଥମେ ଏହାକୁ ପରୀକ୍ଷା କରିଥିଲା। ଶତ୍ରୁ ସହିତ ମୁକାବିଲା କରିବାରେ ଆଇଏନ୍ଏସ୍ ଭେଲା ଏହାର ଅତ୍ୟାଧୁନିକ ଯୁଦ୍ଧ କ୍ଷମତା ପାଇଁ ପରିଚିତ। ଏହି ଡିଜେଲ ଇଲେକ୍ଟ୍ରିକ୍ ସ୍କର୍ପିନ୍ ଶ୍ରେଣୀର ବୁଡ଼ା ଜାହାଜ ଆଣ୍ଟି ସର୍ଫେସ୍ ଯୁଦ୍ଧ, ଆଣ୍ଟି ସବ୍ ମ୍ୟାରିନ୍ ଯୁଦ୍ଧ, ଗୁଇନ୍ଦା ତଥ୍ୟ ସଂଗ୍ରହ, ନିରୀକ୍ଷଣ ଭଳି ଅନେକ ମିଶନକୁ ରୂପ ଦେଇପାରେ। ନମ୍ବର 4, ଫ୍ରାନ୍ସରୁ ଆସିଲା ଦୁଇଟି ପୂର୍ବରୁ ବ୍ୟବହୃତ ମିରେଜ୍ ଲଢୁଆ ବିମାନ। ଫ୍ରାନ୍ସ ବାୟୁସେନାରେ ପୂର୍ବରୁ ବ୍ୟବହାର ହୋଇଥିବା ଦୁଇଟି ମିରେଜ୍ 2000 ଲଢୁଆ ବିମାନ ଭାରତରେ ପହଞ୍ଚିଛି। ଏଗୁଡ଼ିକ ଭାରତୀୟ ବାୟୁସେନାରେ ସାମିଲ କରାଯିବ। ମିଳିଥିବା ସୂଚନା ଅନୁସାରେ ଭାରତୀୟ ବାୟୁସେନା ନିଜର ମିରେଜ୍ 2000 ବିମାନ ସଂଖ୍ୟାକୁ ସର୍ବଦା 50ରେ ସ୍ଥିର ରଖିବାକୁ ଚାହୁଁଥିବାରୁ ଏହି ଦୁଇଟି ବିମାନକୁ ମଗାଯାଇଛି। ତେବେ ବାୟୁସେନାରେ ସାମିଲ ପୂର୍ବରୁ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ରେ ଏହି ଦୁଇଟି ବିମାନର କିଛି ଅତିରିକ୍ତ ଯନ୍ତ୍ରାଂଶ ଲଗାଯିବ। ଏହା ଫଳରେ ଭାରତୀୟ ଭୌଗୋଳିକ ସ୍ଥିତି ଅନୁସାରେ ଏହା ଉପଯୋଗୀ ହୋଇପାରିବ। ନମ୍ବର 5, ନଭେମ୍ବର 29 ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ହୋଇପାରେ ଲଘୁଚାପ କ୍ଷେତ୍ର, କହିଲା ଭାରତୀୟ ପାଣିପାଗ ବିଭାଗ। ଆଗାମୀ ନଭେମ୍ବର 29 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଥିବା କଥା ଗୁରୁବାର ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଗୁରୁବାର ଆଦ୍ୟ ଅପରାହ୍ନରେ ଏ ସଂକ୍ରାନ୍ତରେ ଟ୍ୱିଟ୍ କରି ଭାରତୀୟ ପାଣିପାଗ ବିଭାଗ ଲେଖିଛି, 2021 ନଭେମ୍ବର 29 ତାରିଖ ଆଡ଼କୁ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଗୋଟାଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। ଏହି ତୀବ୍ରତର ହୋଇ ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 29 ଓ 30 ତାରିଖ ଦିନ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର କେତେକ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, କେତେ ଟଙ୍କା ଆୟ କରୁଥିଲେ ଆର୍ଥିକ ପଛୁଆ ବର୍ଗରେ ସଂରକ୍ଷଣ ମିଳିବ? ଆର୍ଥିକ ସ୍ତରରେ ଦୁର୍ବଳ ବର୍ଗର ଲୋକଙ୍କ ପାଇଁ ମେଡିକାଲ ପାଠ୍ୟକ୍ରମରେ ସଂରକ୍ଷଣ ଦେବାକୁ ହୋଇଥିବା ସର୍ତ୍ତ ଉପରେ ପୁଣି ବିଚାର କରିବ କେନ୍ଦ୍ର। ଗୁରୁବାର ଏ ସମ୍ପର୍କରେ ସୁପ୍ରିମକୋର୍ଟଙ୍କୁ କେନ୍ଦ୍ର ସରକାର ଅବଗତ କରାଇଛନ୍ତି। ସର୍ବଭାରତୀୟ କୋଟାରେ ଆର୍ଥିକ ପଛୁଆ ବର୍ଗର ସଂରକ୍ଷଣ ଲାଗୁ ହେବା ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ଏହି ଆବେଦନର ଶୁଣାଣି ବେଳେ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ ସର୍ତ୍ତର ପୁନଃ ବିଚାର କରାଯିବ ବୋଲି କହିଛନ୍ତି। ବର୍ତ୍ତମାନ ଯେଉଁମାନଙ୍କର ବାର୍ଷିକ ଆୟ 8 ଲକ୍ଷରୁ କମ୍, ସେମାନଙ୍କୁ ଆର୍ଥିକ ପଛୁଆ ବର୍ଗରେ ରଖାଯାଉଛି। ଏହା ଉପରେ ପୁଣି ବିଚାର କରିବାକୁ କେନ୍ଦ୍ର 4 ସପ୍ତାହ ସମୟ ମାଗିଛି। ସେ ପର୍ଯ୍ୟନ୍ତ ନିଟ୍ର ସର୍ବଭାରତୀୟ କୋର୍ଟରେ କୌଣସି କାଉନସିଲିଂ ହେବ ନାହିଁ ବୋଲି ସଲିସିଟର ଜେନେରାଲ ତୁଷାର ମେହେଟା କହିଛନ୍ତି। ନମ୍ବର 7, ନେପାଳ ଓ ବାଂଲାଦେଶକୁ ଆଉ ଅନୁନ୍ନତ ଦେଶ କୁହାଯିବ ନାହିଁ। ଭାରତର ଦୁଇଟି ପଡ଼ୋଶୀ ଦେଶ ନେପାଳ ଓ ବାଂଲାଦେଶକୁ ଏବେ ଆଉ ଅନୁନ୍ନତ ଦେଶ କୁହାଯିବ ନାହିଁ, କାରଣ ଏମାନଙ୍କୁ ବିକାଶଶୀଳ ଦେଶ ତାଲିକାକୁ ଉନ୍ନୀତ କରିଛି ମିଳିତ ଜାତିସଂଘ। ଜାତିସଂଘର ସାଧାରଣ ପରିଷଦ ଏକ ଐତିହାସିକ ସଂକଳ୍ପ ଗୃହୀତ କରି ଏହି ଦୁଇ ଦେଶ ସମେତ ମୋଟ ତିନିଟି ଦେଶକୁ ଅନୁନ୍ନତ, ଲିଷ୍ଟ ଡେଭଲପଡ ଦେଶକୁ ଅନୁନ୍ନତ ଦେଶରୁ ବିକାଶଶୀଳ ଦେଶ, ଡେଭଲପିଂ ଦେଶର ମାନ୍ୟତା ପ୍ରଦାନ କରିଛି। ତୃତୀୟ ଦେଶଟି ହେଉଛି ଲାଓ ପିପୁଲ୍ସ ଡେମୋକ୍ରାଟିକ୍ ରିପବ୍ଲିକ୍। ତେବେ ଆସନ୍ତା 2026ରୁ ହିଁ ଏମାନଙ୍କୁ ବିକାଶଶୀଳ ଦେଶ ବୋଲି କୁହାଯିବ। ନମ୍ବର 8, ସ୍କୁଇଡ୍ ଗେମ୍ ବିକ୍ରି କରିଥିବା ବ୍ୟକ୍ତିଙ୍କୁ ମୃତ୍ୟୁଦଣ୍ଡ। ନେଟଫ୍ଲିକ୍ସର ହିଟ୍ ୱେବ୍ ସିରିଜ୍ର ସ୍କୁଇଡ୍ ଗେମ୍ କପିକୁ ବିକ୍ରି କରିଥିବା ଉତ୍ତର କୋରିଆର ଜଣେ ବ୍ୟକ୍ତିଙ୍କୁ ମୃତ୍ୟୁଦଣ୍ଡ ମିଳିଛି। ଉତ୍ତର କୋରିଆର ଏକଛତ୍ରବାଦୀ ଶାସନ କିମ୍ ଜଙ୍ଗ ଉନ୍ଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ ବ୍ୟକ୍ତିଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଛି। ଗୁଳି କରି ତାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଏହି ଶୋକୁ କିଣିଥିବା ଜଣେ ସ୍କୁଲ ପିଲାକୁ ଆଜୀବନ ଜେଲ୍ ଦଣ୍ଡ ମଧ୍ୟ ମିଳିଛି। ସେହିପରି ବେଆଇନ ଭାବେ ଏହାକୁ ଦେଖିଥିବା ଅନ୍ୟମାନଙ୍କୁ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯାଇଛି। ରେଡିଓ ଫ୍ରି ଏସିଆର ରିପୋର୍ଟ ଅନୁଯାୟୀ, ଏହି ସ୍କୁଇଡ୍ ଗେମ୍ ଶୋ ଗୋଟିଏ କପି ସ୍ମଗଲରମାନେ ଚାଇନାରୁ ପାଇଥିଲେ। ଏହାପରେ ଏହାକୁ ଚୋରାରେ ଉତ୍ତର କୋରିଆକୁ ଅଣାଯାଇଥିଲା। ଏଠାରେ ଜଣେ ବ୍ୟକ୍ତି ୟୁଏସ୍ବି ଫ୍ଲାସ୍ ଡ୍ରାଇଭ୍ ଦ୍ୱାରା ଶୋର କପିଗୁଡ଼ିକ ଲୋକଙ୍କୁ ବିକ୍ରି କରିଥିଲେ। ଖାଲି ସେତିକି ନୁହେଁ, ଏହା ସହ ଜଡ଼ିତ 6 ଜଣଙ୍କୁ 5 ବର୍ଷର ସଶ୍ରମ କାରାଦଣ୍ଡ ପ୍ରଦାନ କରାଯାଇଛି। ନମ୍ବର 9, ସ୍ୱିଡେନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ନିର୍ବାଚିତ ହେବାର କେଇ ଘଣ୍ଟା ମଧ୍ୟରେ ଇସ୍ତଫା ଦେଲେ ଆଣ୍ଡରସନ୍। ସ୍ୱିଡେନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହେବାର ମାତ୍ର କେଇ ଘଣ୍ଟା ମଧ୍ୟରେ ମାଗାଡାଲୋନା ଆଣ୍ଡରସନ୍ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏକ ସଂଖ୍ୟାଲଘୁ ମେଣ୍ଟ ସରକାର ଚଳାଇବା ତାଙ୍କ ପକ୍ଷେ କଷ୍ଟକର ହେବ ବୋଲି ଅନୁଭବ କରିବା ପରେ ଆଣ୍ଡରସନ୍ ଏଭଳି ପଦକ୍ଷେପ ନେଇଥିବା କୁହାଯାଉଛି। ନମ୍ବର 10, ଇଂଲିଶ ଚ୍ୟାନେଲରେ ଓଲଟିଲା ଡଙ୍ଗା, 31 ମୃତ। ପ୍ରବାସୀଙ୍କୁ ନେଇ ଯାଉଥିବା ଏକ ଡଙ୍ଗା ଇଂଲିଶ ଚ୍ୟାନେଲରେ ବୁଡ଼ି ଯାଇଛି। ଏହି ଦୁର୍ଘଟଣାରେ 31 ଜଣଙ୍କ ମୃତ୍ୟୁ ହୋଇଛି। କୁହାଯାଉଛି ଯେ ବୁଧବାର ଫ୍ରାନ୍ସରୁ ଇଂଲଣ୍ଡ ଯାଉଥିବା ଏକ ଯାତ୍ରୀବାହୀ ଡଙ୍ଗା ଇଂରାଜୀ ଚ୍ୟାନେଲ ପାର ହେବା ବେଳେ ଏହି ଦୁର୍ଘଟଣାର ଶିକାର ହୋଇଛି। ଫ୍ରାନ୍ସ ଗୃହମନ୍ତ୍ରୀ ଗେରାଲ୍ଡ ଡାର୍ମିନିନ୍ ଏ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଏହି ଡଙ୍ଗାରେ ମୋଟ 34 ଜଣ ଯାତ୍ରୀ ଥିବାବେଳେ ସେମାନଙ୍କ ମଧ୍ୟରୁ 31ଟି ମୃତଦେହ ଉଦ୍ଧାର ହୋଇଛି। ଅନ୍ୟ 2 ଜଣ ଜୀବିତ ଥିବା ଜଣାପଡ଼ିଛି। ଏଥିସହ ଜଣେ ବ୍ୟକ୍ତି ଏବେ ବି ନିଖୋଜ ଅଛନ୍ତି। ତେବେ ମୃତକମାନେ କେଉଁ ଦେଶର, ସେ ନେଇ କିଛି ସୂଚନା ମିଳିନାହିଁ। ନମ୍ବର 11, ବୃଦ୍ଧ ବାପା ମାଙ୍କ ସହ ସମୟ କାଟିବାକୁ ମିଳିବ 4 ଦିନ ଛୁଟି। ବୃଦ୍ଧ ବାପା ମା ଓ ପରିବାରର ଲୋକଙ୍କ ସହ ବର୍ଷକୁ ଥରେ ସମୟ କାଟିବା ପାଇଁ ସ୍ୱତନ୍ତ୍ର ଛୁଟିରେ ବ୍ୟବସ୍ଥା ହୋଇଛି। ଦେଶର ପ୍ରଥମ ରାଜ୍ୟ ଭାବେ ଆସାମ ସରକାର ଏପରି ପଦକ୍ଷେପ ନେଇଛନ୍ତି। ଆସାମ କ୍ୟାବିନେଟ୍ ଆସନ୍ତା ବର୍ଷ ପ୍ରଥମ ସପ୍ତାହରେ ହିଁ ସବୁ ଅଧିକାରୀ ଓ ମନ୍ତ୍ରୀମାନଙ୍କୁ 4 ଦିନ ଛୁଟି ପ୍ରଦାନ କରିବା ସଂକ୍ରାନ୍ତ ପ୍ରସ୍ତାବ ଉପରେ ମୋହର ମାରିଛି। ୱିକେଣ୍ଡ ପାଇଁ 2 ଦିନ ଓ ଏହା ସହ ଆଉ ଦୁଇଟି ଅତିରିକ୍ତ ସରକାରୀ ଛୁଟିକୁ ଯୋଡ଼ାଯାଇଛି। ନମ୍ବର 12, ମେଡିକାଲ କଲେଜରେ ଫୁଟିଲା ମହାମାରୀ ବୋମା, 66 ଛାତ୍ର ପଜିଟିଭ୍। ମହାମାରୀ ସଂକ୍ରମଣକୁ ଦେଖି ଚାରିଆଡ଼େ ଆରମ୍ଭ ଅଫଲାଇନ୍ ପାଠପଢ଼ା, ଖୋଲିଛି ସ୍କୁଲ କଲେଜ। ତେବେ ଏହାରି ଭିତରେ ମେଡିକାଲ କଲେଜରେ ଫୁଟିଛି ମହାମାରୀ ବୋମା। ଏକାଥରକେ 66 ଛାତ୍ର ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହା ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। କର୍ଣ୍ଣାଟକର ଏସ୍ଡିଏମ୍ ମେଡିକାଲ କଲେଜରେ 66 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ତୁରନ୍ତ ଆକ୍ସନ ମୋଡକୁ ଆସିଛନ୍ତି। କଲେଜ ବିଲ୍ଡିଂରେ ଦୁଇଟି ହଷ୍ଟେଲକୁ ସିଲ୍ କରାଯାଇଛି। ଏହି କଲେଜରେ ପ୍ରାୟ 400 ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ନମ୍ବର 13, ନୱାବ ମଲିକଙ୍କ ମୁହଁରେ ତାଲା ପକାଇଲେ ହାଇକୋର୍ଟ। ଏନ୍ସିବି ନେତା ତଥା ମହାରାଷ୍ଟ୍ରର ମନ୍ତ୍ରୀ ନୱାବ ମଲିକଙ୍କ ମୁହଁରେ ବମ୍ବେ ହାଇକୋର୍ଟ ତାଲା ପକାଇଛନ୍ତି। ଏନ୍ସିବି ଜୋନାଲ ହେଡ୍ ସମୀର ୱାଙ୍ଖେଡ଼େ ଓ ତାଙ୍କ ପରିବାର ବିରୋଧରେ ନୱାବ କରୁଥିବା ବୟାନବାଜି ଉପରେ କୋର୍ଟ ଲଗାଇଛନ୍ତି ରୋକ। ନମ୍ବର 14, ମହାମାରୀ ସଂକ୍ରମଣ ରୋକିବା ପାଇଁ ନାଜାଲ ସ୍ପ୍ରେର କ୍ଲିନିକାଲ ପରୀକ୍ଷା ଆରମ୍ଭ କଲା ଆଇଟିସି। ମହାମାରୀ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଟିକା ଦିଆଯାଉଥିବା ବେଳେ ଆଗକୁ ଆଇଟିସି ଏକ ନାଜାଲ ସ୍ପ୍ରେ ଆଣିବ ବୋଲି ଜଣାପଡ଼ିଛି। ନାକରେ ଏହାକୁ ସ୍ପ୍ରେ କରିବା ଦ୍ୱାରା ମହାମାରୀ ସଂକ୍ରମଣରୁ ସୁରକ୍ଷା ମିଳିପାରିବ। ତେବେ କମ୍ପାନୀ ଏହାର କ୍ଲିନିକାଲ ପରୀକ୍ଷଣ ଆରମ୍ଭ କରିସାରିଥିବା ବେଳେ ବର୍ତ୍ତମାନ ନାଜାଲ ସ୍ପ୍ରେକୁ ନେଇ ଅଧିକ ତଥ୍ୟ ଦେବାକୁ ମନା କରିଛନ୍ତି ଆଇଟିସି ମୁଖପାତ୍ର। ନମ୍ବର 15, କ୍ରିପ୍ଟୋକୁ ଚିଟ୍ଫଣ୍ଡ ସହ ତୁଳନା କଲେ ରାଜନ। ଭାରତ ସରକାର କ୍ରିପ୍ଟୋ କରେନ୍ସିକୁ ନିଷିଦ୍ଧ କରିବା ଲାଗି ବିଲ୍ ଆଣିବାକୁ ଯାଉଥିବା ବେଳେ ଏହି ପ୍ରସଙ୍ଗରେ ବଡ଼ କଥା କହିଛନ୍ତି ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ। କ୍ରିପ୍ଟୋ କରେନ୍ସିକୁ ସେ ବେଲଗାମ ଚିଟ୍ଫଣ୍ଡ ସହ ତୁଳନା କରିଛନ୍ତି। ଚିଟ୍ଫଣ୍ଡ ମାମଲାରେ ଯେଭଳି ଲୋକମାନଙ୍କଠାରୁ ଟଙ୍କା ସଂଗ୍ରହ କରିବା ପରେ ସଂସ୍ଥା ଉଭାନ ହୋଇଯାଏ, କ୍ରିପ୍ଟୋ କରେନ୍ସିରେ ସେହିଭଳି ଧରଣର ସମସ୍ୟା ରହିଛି। ନିଜ ପାଖରେ କ୍ରିପ୍ଟୋ କରେନ୍ସି ରଖିବା ଅଧିକାଂଶ ଲୋକ ଚିଟ୍ଫଣ୍ଡ ଭଳି ସମସ୍ୟା ଭୋଗିବେ ବୋଲି ରାଜନ କହିଛନ୍ତି। ନମ୍ବର 16, ବଢ଼ିବ ଉତ୍ପାଦନ, କମିବ ମୂଲ୍ୟ। ପେଟ୍ରୋଲ ଡିଜେଲ ଗାଡ଼ି ସହ ମୁକାବିଲା କରିବ ବିଦ୍ୟୁତ୍ ଚାଳିତ ଯାନ। ଆସନ୍ତା କିଛି ବର୍ଷ ମଧ୍ୟରେ ବିଦ୍ୟୁତ୍ ଚାଳିତ ଯାନର ମୂଲ୍ୟ କମିବ। ପେଟ୍ରୋଲ ଡିଜେଲ ଚାଳିତ ଯାନ ସହ ସମକକ୍ଷ ହେବ ବିଦ୍ୟୁତ୍ ଚାଳିତ କାର୍ ଏବଂ ବାଇକ୍। ଏକଥା କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଇଣ୍ଡିଆନ୍ ଚାମ୍ବର୍ସ ଅଫ୍ କମର୍ସର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବିଦ୍ୟୁତ୍ ଚାଳିତ ଯାନକୁ ନେଇ ବଡ଼ ଘୋଷଣା କରିଛନ୍ତି ନୀତିନ ଗଡ଼କରୀ। ସେ କହିଛନ୍ତି, ଦେଶରେ ବିଦ୍ୟୁତ୍ ଚାଳିତ ଯାନର କମ୍ ଉତ୍ପାଦନ ପାଇଁ ଏହାର ମୂଲ୍ୟ ଅଧିକ ରହିଛି, କିନ୍ତୁ ଆଗକୁ ଏଥିରେ ପରିବର୍ତ୍ତନ ଆସିବ। ପାଖାପାଖି 250 ଷ୍ଟାର୍ଟଅପ୍ କମ୍ପାନୀ ବିଦ୍ୟୁତ୍ ଚାଳିତ ଯାନ ତିଆରି ଉପରେ ଲଗାତାର କାମ କରୁଛନ୍ତି। ନମ୍ବର 17, ଆଣ୍ଟାର୍କଟିକାରେ ପ୍ରଥମ ଥର ଅବତରଣ କଲା ବାଣିଜ୍ୟିକ ବିମାନ। ବରଫାବୃତ ଆଣ୍ଟାର୍କଟିକାରେ ଏକ ବାଣିଜ୍ୟିକ ବିମାନ ପ୍ରଥମ ଥର ପାଇଁ ଅବତରଣ କରିଛି। ପାଇଲଟର କାର୍ଲୋସ ମିରପୁରୀ ଏବଂ ତାଙ୍କର ଅନ୍ୟ ସହକର୍ମୀଗଣ କେପ୍ଟାଉନରୁ 4506 କିଲୋମିଟର ଯାତ୍ରା କରିବାର ପ୍ରାୟ 5 ଘଣ୍ଟା ପରେ ଆଣ୍ଟାର୍କଟିକାରେ ଅବତରଣ କରିଥିଲେ। ହାଇ ଫ୍ଲାଇ ବିମାନ ଚଳାଚଳ ସଂସ୍ଥା ବିମାନ ପରିଚାଳନା ସହିତ ରକ୍ଷଣାବେକ୍ଷଣ, ଲଜିଷ୍ଟିକ୍ ଏବଂ ବୀମା ଆଦି ପରିଚାଳନା କରୁଥିବା ଜଣାଯାଇଛି। ଆଣ୍ଟାର୍କଟିକା ଯିବା ପୂର୍ବରୁ ପାଇଲଟ ଓ ଅନ୍ୟ କର୍ମଚାରୀମାନେ ଦୀର୍ଘ ମାସ ଧରି ଏଥିପାଇଁ ପ୍ରସ୍ତୁତି ଚଳାଇଥିଲେ। ନମ୍ବର 18, ବୋଟସ୍ୱାନାରେ ଚିହ୍ନଟ ହେଲା ମହାମାରୀର ନୂଆ ମ୍ୟୁଟାଣ୍ଟ ଭାରିଆଣ୍ଟ, ଟିକା ବେଅସର। ବ୍ରିଟିଶ ବୈଜ୍ଞାନିକମାନେ ବୋଟସ୍ୱାନାରେ ମହାମାରୀର ନୂଆ ମ୍ୟୁଟାଣ୍ଟ ଭେରିଆଣ୍ଟ ନେଇ ସତର୍କ କରିଛନ୍ତି। ଏହା କ୍ଷିପ୍ର ସଂକ୍ରମିତ ହୋଇଥିବା ବେଳେ ଟିକା ମଧ୍ୟ କାମ ଦେଉନି। ମହାମାରୀର ଏପର୍ଯ୍ୟନ୍ତ ଉତ୍ପରିବର୍ତ୍ତିତ ସଂସ୍କରଣରେ ଏହା ସଦ୍ୟତମ। ଏପର୍ଯ୍ୟନ୍ତ ଏହି ଭୂତାଣୁ ଷ୍ଟ୍ରେନ୍ର ମାତ୍ର 10ଟି ମାମଲା ମିଳିଛି, ଯାହାକୁ ବୈଜ୍ଞାନିକମାନେ ଏନ୍ୟୁ ନାମରେ ନାମିତ କରିଛନ୍ତି। ତେବେ ଏହା ପୂର୍ବରୁ ଭୂତାଣୁର ନୂଆ ଉତ୍ପରିବର୍ତ୍ତନ ତିନି ଦେଶରେ ଦେଖାଯାଇଥିବାର କୁହାଯାଇଛି। ଏଣୁ ଏହା ବ୍ୟାପକ ସଂକ୍ରମଣ କରିପାରେ ବୋଲି ବୈଜ୍ଞାନିକ ଚେତାଇଛନ୍ତି। ନମ୍ବର 19, ଆରମ୍ଭ ହେଲା ଜନଶୁଣାଣି ପୋର୍ଟାଲ, ଏଣିକି ଅନଲାଇନରେ ଅଭିଯୋଗ ଦାଖଲ। ରାଜ୍ୟ ସରକାର ଏକ ଜନଶୁଣାଣି ପୋର୍ଟାଲ ଆରମ୍ଭ କରିଛନ୍ତି। ଏହି ପୋର୍ଟାଲ ଜରିଆରେ ଜନସାଧାରଣ ଯେକୌଣସି ସମୟରେ ଯେକୌଣସି ସ୍ଥାନରୁ ଅନଲାଇନ ଜରିଆରେ ଅଭିଯୋଗ ଦାଖଲ କରିପାରିବେ। ଏଥିରେ website, mobile app, web chatbot, WhatsApp, ଚିଠି ଏବଂ ଟ୍ୱିଟର ଓ ଫେସବୁକ୍ ଆଦି ବିଭିନ୍ନ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଜରିଆରେ ଅଭିଯୋଗ ଦାଖଲ ହୋଇପାରିବ। ଏକୀକୃତ ପୋର୍ଟାଲରେ ଅଭିଯୋଗକାରୀ ତାଙ୍କ ଅଭିଯୋଗର ସ୍ଥିତି ବିଷୟରେ ମଧ୍ୟ ଜାଣିପାରିବେ। ଏହା ବ୍ୟତୀତ ସେମାନଙ୍କୁ ଏସ୍ଏମ୍ଏସ୍ ଓ ହ୍ୱାଟ୍ସଆପ୍ ଜରିଆରେ ମଧ୍ୟ ଅଭିଯୋଗର ଅଗ୍ରଗତି ସମ୍ପର୍କରେ ଜଣାଇ ଦିଆଯିବ। ଇଲେକ୍ଟ୍ରୋନିକ୍ସ ଓ IT ବିଭାଗ ପକ୍ଷରୁ ଏହି ପୋର୍ଟାଲ ପ୍ରସ୍ତୁତ କରାଯାଇଛି। ନମ୍ବର 20, ରାଜ୍ୟରେ ହ୍ରାସ ପାଇବାରେ ଲାଗିଛି ପ୍ରଜନନ ହାର, 5 ଜଣ ମହିଳା ଜନ୍ମ ଦେଉଛନ୍ତି 9 ଶିଶୁ। ରାଜ୍ୟରେ ପ୍ରଜନନ ହାର କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି। ପୂର୍ବ ତୁଳନାରେ ମହିଳାମାନେ ଏବେ କମ୍ ଶିଶୁ ଜନ୍ମ ଦେଉଛନ୍ତି। ଗତ 5 ବର୍ଷ ଭିତରେ ଏହା 0.3 ପଏଣ୍ଟ ହ୍ରାସ ପାଇଛି। 2015-16 ମସିହାରେ ରାଜ୍ୟର ପ୍ରଜନନ ହାର 2.1 ଥିବା ବେଳେ 2020-21ରେ ଏହା 1.8କୁ ଆସିଛି। ତେବେ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଏହି ହାର ସାମାନ୍ୟ ଅଧିକ ରହିଛି। ସହରାଞ୍ଚଳରେ ଏହା 1.5% ଥିବାବେଳେ ଗ୍ରାମାଞ୍ଚଳରେ 1.9 ରହିଛି। ଅତି ସରଳ ଭାବେ କହିବାକୁ ଗଲେ ରାଜ୍ୟର 5 ଜଣ ମହିଳା ଏବେ 9 ଜଣ ଶିଶୁଙ୍କୁ ଜନ୍ମ ଦେଉଛନ୍ତି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ 5ରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ନମ୍ବର 21, ହେୟଜ୍ଞାନ କରନ୍ତୁ ନାହିଁ, ଲକ୍ଷଣ ବଦଳାଉଛି ମହାମାରୀ। ଲକ୍ଷଣ ବଦଳାଉଛି ମହାମାରୀ। କେବଳ ଅଧିକ ଜ୍ୱର କିମ୍ବା ବିନ୍ଧାଛିଟା ନୁହେଁ, ସାମାନ୍ୟ ଥଣ୍ଡା ଜ୍ୱର ହେଲେ ମଧ୍ୟ ଲୋକେ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ଥଣ୍ଡା ଜ୍ୱର ହେବା ମାତ୍ରେ ତୁରନ୍ତ ଟେଷ୍ଟ କରାଇ ନେବାର ଆବଶ୍ୟକତା ରହିଛି। ଟେଷ୍ଟ କରାଇଲେ ନିଜେ ସୁରକ୍ଷିତ ହେବା ସହ ଅନ୍ୟମାନଙ୍କୁ ସୁରକ୍ଷିତ ରଖାଯାଇପାରିବ। ଗୁରୁବାର ଏପରି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସୂଚନାଯୋଗ୍ୟ, ମହାମାରୀ କୋପ କମିବା ପରେ ଏବେ ପ୍ରାୟତଃ ଅଧିକାଂଶ ସ୍କୁଲ କଲେଜ ଖୋଲିସାରିଲାଣି। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ଛାତ୍ରଛାତ୍ରୀ ସ୍କୁଲ କଲେଜ ଯାଉଛନ୍ତି। ଏପରି ସ୍ଥିତିରେ ଧୀରେ ଧୀରେ ପୁଣି ଥରେ ମୁଣ୍ଡ ଟେକିଲାଣି ମହାମାରୀ। ଏହାକୁ ହେୟଜ୍ଞାନ କଲେ ପରେ ହଇରାଣରେ ପଡ଼ିବ। ଟେଷ୍ଟ କରାଇ ନିଅନ୍ତୁ। ନମ୍ବର 22, କଟକଣାରେ ଚାଲିବ ବିଧାନସଭା ଶୀତ ଅଧିବେଶନ। 28ରୁ 30 ତାରିଖ ଯାଏ ହେବ ବିଧାୟକଙ୍କ ମହାମାରୀ ପରୀକ୍ଷା। ମହାମାରୀ କଟକଣା ଭିତରେ ବିଧାନସଭା ଚାଲିବ ବୋଲି ଜଣାଯାଇଛି। ଆସନ୍ତା 1 ତାରିଖରୁ ରାଜ୍ୟ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ କଟକଣା ଦୃଷ୍ଟିରୁ ପୂର୍ବ ଅଧିବେଶନ ପରି ଏହି ଅଧିବେଶନରେ ମଧ୍ୟ କଟକଣା ଜାରି ରହିବ। ଏନେଇ ଗୁରୁବାର ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ବାଚସ୍ପତିଙ୍କ ସୂଚନା ମୁତାବକ ବିଧାନସଭାର ସଦସ୍ୟମାନେ ଗୃହରେ ବସିବା ସହିତ ବାଚସ୍ପତି ଗ୍ୟାଲେରୀ, ପବ୍ଲିକ ଗ୍ୟାଲେରୀ, ଲୋକସେବା ଭବନରୁ ଯୋଗ ଦେଇପାରିବେ। ଅଧିବେଶନ ପୂର୍ବରୁ ସମସ୍ତ ବିଧାୟକ ବିଧାୟିକାଙ୍କର କୋଭିଡ ମହାମାରୀ ଟେଷ୍ଟ କରାଯିବ। ଖାଲି ସେତିକି ନୁହେଁ, ବିଧାୟକଙ୍କ ସହ ସମସ୍ତ ପିଏସ୍ଓ, ଡ୍ରାଇଭର ଓ ଅନ୍ୟ କର୍ମଚାରୀଙ୍କର ମଧ୍ୟ ନମୁନା ପରୀକ୍ଷା କରାଯିବ। ଏଥିପାଇଁ ଆସନ୍ତା 28, 29 ଓ 30 ତାରିଖ ଦିନ ଧାର୍ଯ୍ୟ କରାଯାଇଛି। ନମ୍ବର 23, 29ରୁ ଆରମ୍ଭ ହେବ ଏମ୍ବିବିଏସ୍, ବିଡିଏସ୍ ନାମଲେଖା ପାଇଁ କାଉନସେଲିଂ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବୋର୍ଡ ପକ୍ଷରୁ ଗୁରୁବାର କୁହାଯାଇଛି ଯେ 2021-22 ସେସନ ପାଇଁ ରାଜ୍ୟର ବିଭିନ୍ନ ସରକାରୀ ମେଡିକାଲ କଲେଜ ଓ ଘରୋଇ ହାଇଟେକ୍ ମେଡିକାଲ କଲେଜରେ ଥିବା ଏମ୍ବିବିଏସ୍ ଓ ବିଡିଏସ୍ ସିଟ୍ଗୁଡ଼ିକ ନିଟ୍ ୟୁଜି 2021 ମେରିଟ୍ ଲିଷ୍ଟ ଅନୁସାରେ ହେବ। ଏଥିପାଇଁ ଆସନ୍ତା 29 ତାରିଖରୁ ଅନଲାଇନ୍ କାଉନସେଲିଂ ପ୍ରକ୍ରିୟା ଆରମ୍ଭ ହେବ। କାଉନସେଲିଂ ପ୍ରକ୍ରିୟା ସମ୍ପର୍କିତ ସବିଶେଷ ତଥ୍ୟ ଓଜେଇର ୱେବସାଇଟ୍ରେ ଦିଆଯାଇଛି। ନମ୍ବର 24, ପାକିସ୍ତାନରୁ ଆସିଲା ଗୌତମ ଗମ୍ଭୀରକୁ ହତ୍ୟା ଧମକ। ନମ୍ବର 24, ପାକିସ୍ତାନରୁ ଆସିଥିଲା ଗୌତମ ଗମ୍ଭୀରକୁ ହତ୍ୟା ଧମକ। ପୂର୍ବତନ ଭାରତୀୟ କ୍ରିକେଟର ତଥା ବିଜେପି ସାଂସଦ ଗୌତମ ଗମ୍ଭୀରକୁ ମିଳିଥିବା ହତ୍ୟା ଧମକର ଖୁଲାସା ହୋଇଛି। ପାକିସ୍ତାନରୁ ଇମେଲ୍ ଜରିଆରେ ତାଙ୍କୁ ଏହି ହତ୍ୟା ଧମକ ମିଳିଥିବା ଜଣାପଡ଼ିଛି। ଆଇଏସ୍ଆଇଏସ୍ କାଶ୍ମୀରରୁ ତାଙ୍କୁ ଜୀବନରେ ମାରିଦେବାକୁ ଧମକ ମିଳିଥିବା ନେଇ ଗୌତମ ଗମ୍ଭୀର ଅଭିଯୋଗ ଆଣିଥିଲେ। ତେବେ ସିଷ୍ଟମର ଆଇପି ଆଡ୍ରେସ୍ ମାଧ୍ୟମରୁ ଏହି ଇମେଲ୍ ପାକିସ୍ତାନରୁ ଆସିଥିବା ଜଣାପଡ଼ିଛି। ନମ୍ବର 25, ଧମାକା କଲେ ଶ୍ରେୟସ ଆୟର, ଟିମ୍ ଇଣ୍ଡିଆ 258ରେ 4। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପ୍ରଥମ ମ୍ୟାଚ୍ରେ ଦମ୍ ଦେଖାଇଛନ୍ତି ଡେବ୍ୟୁଟାଣ୍ଟ ଶ୍ରେୟସ ଆୟର। ଆୟରଙ୍କ ଲଢୁଆ ଇନିଂସ ବଳରେ ଭାରତ ପ୍ରଥମ ଦିବସ ଖେଳ ଶେଷ ସୁଦ୍ଧା 4 ୱିକେଟ୍ ହରାଇ 258 ରନ୍ କରିଛି। ଭାରତ ପାଇଁ ଗୁରୁବାର ଆୟରଙ୍କ ବ୍ୟତୀତ ଶୁଭମନ ଗିଲ୍ ଓ ରବୀନ୍ଦ୍ର ଜାଡେଜା ଅର୍ଦ୍ଧଶତକ ମାରିଛନ୍ତି। ତେବେ ଅଭିଜ୍ଞ ଚେତେଶ୍ୱର ଓ ଅନ୍ତରୀଣ କ୍ୟାପ୍ଟେନ୍ ଅଜିଙ୍କ୍ୟ ରାହାଣେ ନିରାଶ କରିଛନ୍ତି। ଷ୍ଟମ୍ପ ଅପସାରଣ ବେଳକୁ ଶ୍ରେୟସ 75 ରନ୍ ଓ ଜାଡେଜା 50 ରନ୍ କରି ଅପରାଜିତ ଅଛନ୍ତି।
ନମ୍ବର 26, କଳିଙ୍ଗ ଷ୍ଟାଡିୟମରେ ଗୋଲ ବର୍ଷା, ଇଜିପ୍ଟ ବିପକ୍ଷରେ ଆର୍ଜେଣ୍ଟିନାର ବିଶାଳ ବିଜୟ। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଥିବା ଜୁନିୟର ବିଶ୍ୱକପ୍ ହକିର ଦ୍ୱିତୀୟ ଦିନ ପ୍ରଥମ ମ୍ୟାଚ୍କୁ ଜିତିଛି ଆର୍ଜେଣ୍ଟିନା। ଦଳ ଇଜିପ୍ଟକୁ 14-0 ଗୋଲରେ ପରାସ୍ତ କରିଛି, ଯାହା ଏକ ରେକର୍ଡ। ଏହା ପୂର୍ବରୁ 1982ରେ ସିଙ୍ଗାପୁର ବିପକ୍ଷରେ ଭାରତ 13-0 ଗୋଲରେ ବିଜୟ ହୋଇଥିଲା। ସକାଳ 9:30ରେ ଗୁରୁବାର ଏହି ପ୍ରଥମ ମ୍ୟାଚ୍ ଆରମ୍ଭ ହୋଇଥିଲା। ଆଉ ପ୍ରଥମ ଗୋଲଟି ଆର୍ଜେଣ୍ଟିନା ପେନାଲ୍ଟି କର୍ଣ୍ଣର ଜରିଆରେ ପାଇଥିଲା। ନମ୍ବର 27, କୋରିଆକୁ ହରାଇଲା ନେଦରଲ୍ୟାଣ୍ଡ। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଜୁନିୟର ହକି ବିଶ୍ୱକପ୍ର ଦ୍ୱିତୀୟ ଦିନରେ ଦ୍ୱିତୀୟ ମ୍ୟାଚ୍ରେ କୋରିଆକୁ ହରାଇଲା ନେଦରଲ୍ୟାଣ୍ଡ। ୟୁରୋପିଆନ୍ ଟିମ୍ ନେଦରଲ୍ୟାଣ୍ଡ ଷ୍ଟ୍ରାଇକରର ଷ୍ଟିକର ଯାଦୁରେ ଧରାଶାୟୀ ହୋଇଛି କୋରିଆ। ନେଦରଲ୍ୟାଣ୍ଡ 12-5 ଗୋଲ ବ୍ୟବଧାନରେ କୋରିଆକୁ ପରାସ୍ତ କରିଛି। ନମ୍ବର 28, 24 ଘଣ୍ଟାରେ ଭାରତରେ 9119 ମହାମାରୀ ସଂକ୍ରମଣ, ମୃତ୍ୟୁ ସଂଖ୍ୟା 396। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 9119 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 396 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,45,44,882ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 396 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 4,66,980ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 10,264 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,39,67,962। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,09,440। ନମ୍ବର 29, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 335 ମହାମାରୀ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 335 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 197 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 138 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 47 ଜଣ ଶିଶୁ ଓ କିଶୋର ମହାମାରୀ ପଜିଟିଭ୍ ଅଛନ୍ତି। ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,48,009 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 30, ରାଜ୍ୟରେ ସୁସ୍ଥ ହେଲେ ଆଉ 235 ମହାମାରୀ ଆକ୍ରାନ୍ତ। ଗୁରୁବାର ସୁସ୍ଥ ହୋଇଛନ୍ତି ଆଉ 235 ମହାମାରୀ ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,37,387 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।